ରାଜରାସ୍ତାକୁ ଓହ୍ଲାଇଲେ ଟେଣ୍ଟ ମାଲିକ ସଂଘ। 8 ଦଫା ଦାବିରେ ଟେଣ୍ଟ ମାଲିକ ସଂଘ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିବାହ ଯାନିଯାତ୍ରାରେ 300 ଲୋକଙ୍କୁ ସାମିଲ ଅନୁମତି ଦେବା ସହ 8 ଦଫା ସମ୍ବଳିତ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। କରୋନା ଯୋଗୁଁ ବିବାହ, ବ୍ରତ, ସଭା ସମିତି ଉପରେ କଟକଣା ଲଗାଇଛନ୍ତି ସରକାର। ଆଉ ଏହାର ପ୍ରଭାବରେ 2 ବର୍ଷ ହେଲା ଟେଣ୍ଟ ମାଲିକ, ଟେଣ୍ଟ କର୍ମଚାରୀଙ୍କ ଜୀବିକା ଠପ୍ ହୋଇଯାଇଛି। ସ୍ଥିତି ଏମିତି ହୋଇଛି ଯେ ଋଣ ଆଣି ଟେଣ୍ଟ ବେପାର କରୁଥିବା ମାଲିକମାନେ ଋଣ କିସ୍ତି ମଧ୍ୟ ଶୁଝି ପାରୁନାହାନ୍ତି। ଯଦି ସରକାର ଦାବି ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଟେଣ୍ଟ ମାଲିକ ସଂଘ ନିଜ ପରିବାର ସହ ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆଗାମୀ 4 ମାସ ଯେଉଁ ପୂଜା ପର୍ବପର୍ବାଣୀ ପାଇଁ ଯେଉଁ କଟକଣା ଅଛି, ତାକୁ କୋହଳ କରନ୍ତୁ। ଆଉ ଭକ୍ତକୁ ଦର୍ଶନ ପାଇଁ ଆଉ ରାତି 8ଟା ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ କିଛି ସାଜସଜ୍ଜା ପାଇଁ କୋହଳ କରନ୍ତୁ। ଡିସେମ୍ବରରୁ ଆରମ୍ଭ ହେବ ବିବାହ ବ୍ରତର ଋତୁ, କମ୍ ସେ କମ୍ ବି 25 ଜଣ ପରିବର୍ତ୍ତେ 300 ଜଣ କରାଯାଉ।
ତ ଜମିବାଡ଼ି ନାହିଁ, ଲକଡାଉନ୍ ଖୋଲୁନାହିଁ। ଲକଡାଉନ୍ ଆଜି ଘୋଷଣା ହେବ, ଆର ପ୍ୟାକେଜରେ ଘୋଷଣା ହେବ। ଆମେ ଜଗି ଜଗି କରି ଇଏ ହେଇଗଲୁଣୁ। ଆଉ ଯଦି ଆମେ ଏବେ ଦାବି କରୁଛୁ, ସରକାରଙ୍କୁ ଆମେ ଦାବିପତ୍ର ଦେଇଛୁ, ଯଦି ସରକାର ଆମ ଦାବିପତ୍ର ନ ଶୁଣନ୍ତି, ତାହେଲେ ଆମେ ଦେଖନ୍ତୁ, ଆମ ପାଖରେ ଯେଉଁ ଟେଣ୍ଟ ଭାଇମାନେ ଅଛନ୍ତି, 500 ପରିବାର ଅଛନ୍ତି ଟେଣ୍ଟ ପରିବାର, ତାଙ୍କର ଷ୍ଟାଫ୍ ଧରିକରି ଆମେ ବିଗତ ଦିନରେ ଆମେ ରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।